ଗ୍ରୀଷ୍ମ ଋତୁ ଆସିଲା ମାତ୍ରେ ସାରା ରାଜ୍ୟରେ ଟିଟିଲାଗଡ଼ ସହରରେ ନିଆଁ ପଡ଼େ, କାରଣ ଏହି ସହରରେ ପ୍ରବଳ ଗରମ। ଚଳିତ ବର୍ଷ ମଧ୍ୟ 44 ଡିଗ୍ରୀ ତାପମାତ୍ରା ରେକର୍ଡ କରିଥିବା ବେଳେ ପ୍ରତ୍ୟେକ ଦିନ ପାଖାପାଖି 40ରୁ ଉର୍ଦ୍ଧ୍ୱ ଡିଗ୍ରୀ ତାପମାତ୍ରା ଅତିକ୍ରମ କରୁଛି। ଏଠାରେ ସୂର୍ଯ୍ୟଙ୍କ କିରଣ ଅତି ପ୍ରଖର ମାତ୍ରାରେ ପଡ଼ିଥାଏ। ଶରୀରର ଯେଉଁ ସ୍ଥାନରେ ସୂର୍ଯ୍ୟକିରଣ ପଡ଼ିବ, ସେହି ଜାଗାରେ ଦେହ ସବୁ ଜଳିଲା ଭଳି ଅନୁଭୂତ ହୁଏ। ପୂର୍ବ ଓଡ଼ିଶାରେ ଗୁଳୁଗୁଳି ଅନୁଭୂତ ହେଉଥିବା ବେଳେ ଏଠାରେ ନିଆଁ କଡ଼େଇରେ ଭାଜିଲା ସଦୃଶ ଲୋକଙ୍କ ଅବସ୍ଥା। ହାଟପଦା ରେଳ ଓଭରବ୍ରିଜ୍ ନିର୍ମାଣ ଯୋଗୁଁ ବହୁତ ଲୋକ ଏହି ବ୍ରିଜ୍ ତଳେ ଆଶ୍ରୟ ନିଅନ୍ତି। ସେମିତି ବହୁ ଲୋକ ପେଟ ପୋଷିବା ପାଇଁ ଅତି ଗରମ ସତ୍ତ୍ୱେ ନିଜର ପରିବାରର ପେଟ ପୋଷିବା ପାଇଁ ରାସ୍ତା କଡ଼ରେ ଦୋକାନ ଖୋଲି ବସିଛନ୍ତି। ଖରା ବଢ଼ିଲେ ଲୋକ ଆଉ ଘରୁ ବାହାରୁନାହାନ୍ତି, ଯଦ୍ୱାରା ବେପାର ମଧ୍ୟ ହେଉନି। ସବୁଠୁ ବେଶୀ କଷ୍ଟ ରିକ୍ସା ଟାଣୁଥିବା ଚାଳକଙ୍କର। ଏତେ ଖରାରେ ସବାରି ମିଳିଲେ ଟାଣି ଟାଣି ତାଙ୍କ ଗନ୍ତବ୍ୟ ସ୍ଥଳରେ ପହଞ୍ଚିଥାନ୍ତି। ଅଟୋ ରିକ୍ସା ମଧ୍ୟ ସେପରି ଛିଡ଼ା ହୋଇ ରହିଛି। କେବଳ ଡାକ୍ତରଖାନା ଓ ରେଳ ଷ୍ଟେସନ ଯିବା ଲୋକ ହିଁ ବାଧ୍ୟ ହୋଇ ଘରୁ ବାହାରୁଛନ୍ତି। ସୂର୍ଯ୍ୟଙ୍କ ରୁଦ୍ରତାପ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି ଟିଟିଲାଗଡ଼ ସହରରେ।
ଟିଟିଲାଗଡ଼ ପ୍ରଳୟ ଖରା ହେଉଛି ଆଜ୍ଞା। ମୁଁ ଗୋଟେ ରିକ୍ସାବାଲା ଆଜ୍ଞା, ଆର୍ ମୋର ନାଁ ହେଉଛି କାନ୍ତ ନାୟକ ଆଜ୍ଞା। ପ୍ରଳୟ ଖରା ଆଜ୍ଞା, ଗୋଟେ ମୁଁ ରିକ୍ସାବାଲା ବୁଝିଲେ କି ନାଇଁ? ଏଇଟା ପ୍ରଳୟ ଖରା ଆଜ୍ଞା। ପରିବାରରେ ରିକ୍ସା ଚଲାଇବା ଖରା ହେଲା କାଁ କର୍ମା ଆଜ୍ଞା, କହୁନ୍ ହେଲେ? ଝାଲ ମୋର ତ ନିଥିରି ଯାଉଛି ଆଜ୍ଞା, ଆର୍ କାଁ କର୍ମା? ଯେନ୍ ଖରା ହଉଛେ, ମରିବାର ବେଲ ଆଜ୍ଞା, ବାସ୍।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।